କେଇଟା ପରେ ମହାଶିବରାତ୍ରି। ଏନେ ରାଜ୍ୟର ବିଭିନ୍ନ ଶୈବପୀଠ ଚଳଚଞ୍ଚଳ। ହେଲେ ଭଦ୍ରକ ଆରଡ଼ି ଆଖଣ୍ଡଳମଣି ପୀଠରେ ଦେଖାଦେଇଛି ବିଭିନ୍ନ ସମସ୍ୟା। ପୀଠର ବିକାଶ କାର୍ଯ୍ୟ ଉପରେ ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି।
ଅବ୍ୟବସ୍ଥା ଘେରରେ ଆରଡ଼ି ଆଖଣ୍ଡଳମଣି ପୀଠ। ଅଧାପନ୍ତରିଆ ହୋଇ ପଡ଼ି ରହିଛି ଶିବଗଙ୍ଗା ପୁଷ୍କରିଣୀ କାମ। ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଠାକୁ ଆସୁଥିବା ଭକ୍ତ। ଆଉ ଦିନ କେଇଟା ପରେ ପବିତ୍ର ମହାଶିବରାତ୍ରି, ଏଠାରେ ଶ୍ରଦ୍ଧାଳୁଙ୍କ ବେଶ୍ ସମାଗମ ହେବ। ଏଭଳି ସ୍ଥଳରେ ବାବାଙ୍କ ପୁଷ୍କରିଣୀ ଅବହେଳିତ ଅବସ୍ଥାରେ ପଡ଼ି ରହିଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ସେବାୟତ ଓ ଭକ୍ତ।
ଆଗକୁ ଶିବରାତ୍ରିଟା ଫଙ୍କସନ୍, ବଡ଼ ଫଙ୍କସନ୍, ମହାପ୍ରଭୁଙ୍କର ଲକ୍ଷ ଲକ୍ଷ ଭକ୍ତ ହେବ। ଏପର୍ଯ୍ୟନ୍ତ ପୋଖରୀର ଗୋଟେ ବର୍ଷ 2 ବର୍ଷ ହେଇଗଲାଣି, ପୋଖରୀ ବ୍ୟବସ୍ଥା କିଛି ହେଇପାରୁନି। ମନ୍ଦିର ଚତୁଃପାର୍ଶ୍ୱର ବିପର୍ଯ୍ୟସ୍ତ ପୁରା ଇଏ ଅଛି, ନାଳ ନର୍ଦ୍ଦମା ଭର୍ତ୍ତି କରିଛି। ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ ହେଇନି, ପ୍ରଶାସନିକ ତତ୍ପର ନାହାନ୍ତି।
ପଚା ପାଣି ହେଇ ଡ୍ରେନ୍ ସଫା ନାହିଁ, ପ୍ରଶାସନିକ କିଛି ଦାୟିତ୍ୱ ବୁଝୁନି। ଶିବରାତ୍ରି ଆଉ ମାତ୍ର 10-12 ଦିନ ରହିଲା। ପୋଖରୀର ଏପଟ ୱାଲ୍ ଏପଟ କାମ ହେଇପାରିଲାନି, ଯାହାଫଳରେ ଲୋକ ସବୁ ଗଡ଼ିକି ପଡ଼ିବେ। ଭକ୍ତମାନଙ୍କ ପାଇଁ କିଛି ସୁବିଧା ନାହିଁ, ପରିସ୍ରା ଘର ନାହିଁ, ଶୌଚାଳୟ ନାହିଁ।
ସୁବିଧା ତ ପୋଖରୀ ଆସିଥିଲୁ, ଟିକେ ସଫା ଥିଲା, ଏବେ ଦଳ ହେରିକା ହେଇଯାଇଛି, ଚଳପ୍ରଚଳ ଠିକ୍ ହେଇପାରୁନି କି ପୋଖରୀ ପାଣି ପୁରା ଦୂଷିତ ଅଛି। ବହୁତ ଅସୁବିଧାରେ ଆସି ବୁଲାବୁଲି କରି ଠାକୁର ଦର୍ଶନ କରି ଯାଉଛନ୍ତି।
କେବଳ ଶିବଗଙ୍ଗା ପୁଷ୍କରିଣୀ ନୁହେଁ, ପୀଠରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଏବେ ଅଧାରେ ଅଟକିଛି।